ଜୟ ଜଗନ୍ନାଥ। ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ କଥା ହେବା। ଟପିକ୍ ହେଉଛି extra marital affairs. Actually extra marital affair କ'ଣ ଭୁଲ ଅଟେ? କାହା ସହିତ ରିଲେସନ୍ ରଖିବା କ'ଣ ଭୁଲ ଅଟେ? କାହାକୁ ଭଲ ପାଇବା କ'ଣ ଭୁଲ ଅଟେ? ଆଜି ଆମେ ସେହି ବିଷୟରେ ଆଲୋଚନା କରିବା ଯେ ଏକ୍ସଟ୍ରା ମାରିଟାଲ ଆଫେୟାର ଆମ ସମାଜ ଏବଂ ଆମ ଚତୁଃପାର୍ଶ୍ୱରେ ବା ଆମ ଲାଇଫରେ କେଉଁଭଳିଆ ପ୍ରଭାବ ପକାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏଠି ପ୍ରଶ୍ନ ଉଠୁଛି, ଆପଣ ଯଦି କୌଣସି ମ୍ୟାରେଜ୍ ପର୍ସନକୁ ଭଲ ପାଇଗଲେ ବା ଲଭ୍ ହୋଇଗଲା ତାଙ୍କ ସହିତ, କିଛି ଭୁଲ ଅଛି କି? ଦେଖନ୍ତୁ, ସେ ପର୍ସନ ଦୁଇଟା ଛୁଆର ବାପା ହେଇଥାନ୍ତୁ ବା ସେ ଦୁଇଟା ଛୁଆଙ୍କର ମା ହେଇଥାଉ, ବା ଆପଣ ମ୍ୟାରେଜ୍ ଗୋଟେ ଅନମ୍ୟାରିଡ଼ ପର୍ସନ ଭଲ ପାଇଗଲେ ବା ଆପଣ ଅନମ୍ୟାରିଡ଼ ଗୋଟେ ମ୍ୟାରେଜ୍ ପର୍ସନ ଭଲ ପାଇଗଲେ, ଏଥିରେ ଭଲ ପାଇବାରେ କିଛି ବି ଭୁଲ ନଥାଏ। ଆପଣଙ୍କର ଯଦି ଭଲ ପାଇବା ପ୍ରକୃତ ରିଅଲ୍ ଥାଏ, ଦେଖନ୍ତୁ, କାହାକୁ ଭଲ ପାଇବାଟା କିଛି ବି ଭୁଲ ନଥାଏ। ଭୁଲ ସେତେବେଳେ ହୋଇଥାଏ ଯେ ଆପଣଙ୍କ ଆକ୍ସନ୍ କେମିତି ହେଉଛି, ଯେ ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣ କିଛି ଉଦ୍ଦେଶ୍ୟ ରଖି ଭଲ ପାଉଛନ୍ତି, ତା ଶରୀରକୁ ଦେଖି ଭଲ ପାଉଛନ୍ତି ବା ତା ଧନ ସମ୍ପତ୍ତି ଦେଖି ଭଲ ପାଉଛନ୍ତି ବା ତାକୁ ନିଜକୁ ଆଟ୍ରାକ୍ଟ କରିବା ପାଇଁ, ଆପଣଙ୍କ ପ୍ରତି ତାକୁ ଆଟ୍ରାକ୍ଟ କରିବା ପାଇଁ ତାକୁ ଭଲ ପାଉଛନ୍ତି ବା ତାଠୁ କିଛି ଫାଇଦା ପାଇଁ ଭଲ ପାଉଛନ୍ତି ଯଦି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। କିନ୍ତୁ ମୋ ମତରେ କୌଣସି ମ୍ୟାରେଜ୍ ପର୍ସନକୁ ଭଲ ପାଇବାଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ସେଇଟା ଆପଣଙ୍କର ମନ, ଆପଣଙ୍କର ହୃଦୟ, ଆପଣ କାହାକୁ ଭଲ ପାଇବେ, କାହାକୁ ଭଲ ନ ପାଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯଦି ଆପଣ ଆକ୍ସନ୍ ଯଦି ଭୁଲ ଅଛି, ଯେମିତିକି ମୁଁ କହିଲି ଉଦ୍ଦେଶ୍ୟ ରଖି ଭଲ ପାଇବା, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। ଦେଖନ୍ତୁ, ଏଠି ପ୍ରଶ୍ନ ଉଠୁଛି, ଗୋଟେ ମ୍ୟାରେଜ୍ ପର୍ସନକୁ ଲଭ୍ କ'ଣ ପାଇଁ ହୋଇଥାଏ? ଗୋଟେ ଅନମ୍ୟାରିଡ଼ ପର୍ସନକୁ ଲଭ୍ ହେବାର କାରଣ ହେଉଛି ସେ ଫ୍ୟୁଚରରେ ତା'ର ପାର୍ଟନର ଖୋଜୁଛି, ଲାଇଫ୍ ପାର୍ଟନର। ସେଥିପାଇଁ ସେ ତା'ର ଲଭ୍ କରୁଛି, ସେ ପୁଅ କ୍ଷେତ୍ରରେ ହେଉ ବା ଝିଅ କ୍ଷେତ୍ରରେ ହେଉ। କିନ୍ତୁ ଗୋଟେ ମ୍ୟାରେଜ୍ ପର୍ସନ ଗୋଟେ ଅନମ୍ୟାରେଜ୍ ପର୍ସନକୁ ଭଲ ପାଇବାର କାରଣ ହେଉଛି ତା'ର କିଛି ଫାଇଦା ପାଇଁ ହେଇପାରେ, ତା'ର କିଛି ମନି ଦରକାର ହେଇପାରେ, ତା'ର କିଛି ଲୋଭ ଥାଏ ତା ପ୍ରତି ହେଇପାରେ, ତା ସହିତ ସେ ଟାଇମ୍ ସ୍ପେଣ୍ଡ କରୁଥିବ, ଯେ ଟାଇମ୍ ଏମିତି ତାର ହଜବ୍ୟାଣ୍ଡ ବିଜି ରହୁଥିବ, ସେଥିପାଇଁ ସେ ଟାଇମ୍ ସ୍ପେଣ୍ଡ କରୁଥିବ, ତାର ବି କିଛି ରିଜିନ୍ ଥାଇପାରେ। ତା ସହିତ ଗୋଟେ ମ୍ୟାରେଜ୍ ପର୍ସନ୍ ହେଉ, ସେ ସ୍ତ୍ରୀ ଲୋକ ହୁଅନ୍ତୁ ବା ଗୋଟେ ପୁରୁଷ ଲୋକ ହୁଅନ୍ତୁ, ସେ 5 ବର୍ଷ ମ୍ୟାରେଜ୍ କରନ୍ତୁ ବା 10 ବର୍ଷ ମ୍ୟାରେଜ୍ କରନ୍ତୁ, ଯେତେବେଳେ ହଜବେଣ୍ଡ ୱାଇଫ୍ ଭିତରେ ଇମୋସନାଲ୍ କଣ୍ଟାକ୍ଟ ନଥାଏ, ସେତେବେଳେ ଗୋଟେ ସ୍ତ୍ରୀ ଲୋକ ଗୋଟେ ପୁଅକୁ ଭଲ ପାଇଥାଏ ବା ଗୋଟେ ପୁରୁଷ ଲୋକ ଆଉ ଗୋଟେ ଝିଅକୁ ଭଲ ପାଇଥାଏ, କାରଣ ସେ ଭଲ ପାଇବା ଖୋଜୁଥାଏ। ସେତେବେଳେ ସେ ଅନ୍ୟ ସ୍ତ୍ରୀ ଲୋକ ସହିତ ବା ଅନ୍ୟ ପୁରୁଷ ଲୋକ ସହିତ ବା ଅନ୍ୟ ଝିଅ ସହିତ ବା ଅନ୍ୟ ପୁଅ ସହିତ ସେ ରିଲେସନ୍ ରଖିବାକୁ ଟ୍ରାଏ କରେ, ମାନେ ସ୍ପେଶାଲି ଭଲ ପାଇବା ପାଇଁ। ଆପଣମାନେ ଭାବୁଥିବେ ତା'ର ଶାରୀରିକ ସମ୍ପର୍କ ଦରକାର ବା ଫିଜିକାଲି ସେ କଣ୍ଟାକ୍ଟ ରଖିବା ପାଇଁ ତାକୁ ଭଲ ପାଉଛି, କିନ୍ତୁ ସେୟା ନଥାଏ। ଗୋଟେ ସର୍ଭେରୁ ଜଣାପଡ଼ିଛି, ଗୋଟେ କଲ୍ ଗାର୍ଲଙ୍କ ଭିତରୁ ଗୋଟେ ସର୍ଭେ ହୋଇଥିଲା, ସେମାନଙ୍କ କହିବା ଅନୁସାରେ ତାଙ୍କ ପାଖକୁ ଯେତେ ବି ପୁରୁଷ ଆସୁଛନ୍ତି, ସେମାନେ ରିଲେସନ୍ ରଖିବାକୁ ଆସନ୍ତିନି। ସେମାନେ କୁହନ୍ତି ଯେ ଆମ ପାଖରେ ବସିକି କଥା ହୁଅ, କିଛି ଟାଇମ୍ ସ୍ପେଣ୍ଡ କର, କାରଣ ସେମାନଙ୍କୁ ଭଲ ପାଇବା ମିଳୁନି। ସେଥିପାଇଁ ସେମାନେ କଲ୍ ଗାର୍ଲ ପାଖକୁ ଯାଉଛନ୍ତି, କିନ୍ତୁ ରିଲେସନ୍ ରଖୁନାହାନ୍ତି, ଜଷ୍ଟ ଭଲ ପାଇବା ପାଇଁ ଯାଉଛନ୍ତି। ସେମ୍ ସିଚୁଏସନ୍ ମଧ୍ୟ ସେ ମ୍ୟାରେଜ୍ ଲେଡ଼ିସ୍ ମାନଙ୍କର ମଧ୍ୟ ହୋଇଥାଏ। ସେମାନଙ୍କୁ ମଧ୍ୟ ଭଲ ପାଇବା ଦରକାର, ସେଥିପାଇଁ ସେମାନେ ଅନ୍ୟ ପୁଅମାନଙ୍କୁ ଭଲ ପାଇଥାନ୍ତି, ଅନ୍ୟ ପୁଅମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, କାରଣ ତାଙ୍କ ହଜବ୍ୟାଣ୍ଡ ବାହାରେ ରହିଲେ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦେଇପାରୁନାହାନ୍ତି। ଦେଖନ୍ତୁ, ସମସ୍ତଙ୍କର ମନ ଥାଏ, ଗୋଟେ ଝିଅ ହେଉ ବା ପୁଅ ଥାଉ, ଯଦି ଗୋଟେ ପୁଅଟେ କଲ୍ ଗାର୍ଲ ପାଇଁ ଯାଇପାରୁଛି, ଗୋଟେ ଝିଅଟେ ଅନ୍ୟ ପୁରୁଷମାନଙ୍କ ସହିତ, ସେ ଅନଲାଇନ୍ ମାଧ୍ୟମରେ ହେଉ ବା ଅଫଲାଇନ୍ ମାଧ୍ୟମରେ ବା ଯେମିତିକି ନିଜର ଫ୍ରେଣ୍ଡମାନଙ୍କ ସହିତ, ସେ କାହିଁକି ଭଲ ନ ପାଇପାରିବ? କାରଣ ତା'ର ଭଲ ପାଇବା ଦରକାର ହେଉଛି, ତାକୁ ସଫିସିଏଣ୍ଟ ଟାଇମ୍ ଦେଇପାରୁନି ତା ହଜବ୍ୟାଣ୍ଡ ତାକୁ, ସେଥିପାଇଁ ସେ ଅନ୍ୟ ପୁଅ ସହିତ ରିଲେସନ୍ ରଖୁଛି। ଏଠି ଆଉ ଗୋଟେ କୋଶ୍ଚିନ୍ ଆସୁଛି, ଯଦି ଆପଣ ମ୍ୟାରେଜ୍, ଆପଣଙ୍କର ଭଲ ପାଇବା କୌଣସି ପୁଅ ଉପରେ ଆସିଯାଉଛି, ତେବେ ଆପଣ କ'ଣ କରିବେ? ଇଏ କୋଶ୍ଚିନ୍ଟି ସ୍ପେଶିଆଲ ଝିଅମାନଙ୍କ ପାଇଁ। ଦେଖନ୍ତୁ, ଇଏ ରିଲେସନ୍ର କୌଣସି ବି ଅସ୍ତିତ୍ୱ ନାହିଁ କି କୌଣସି ଶେଷ ବି ନାହିଁ, କୌଣସି ଆରମ୍ଭ ବି ନାହିଁ। ଇଏ ରିଲେସନ୍ କେତେବେଳେ କଟିଯିବ ଆପଣ କେବେ ବି ଜାଣିପାରିବେ ନାହିଁ। ଧରି ନିଅନ୍ତୁ ସେ ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ପାଉଛି, ଆପଣ ତାକୁ ବହୁତ ବିଶ୍ୱାସ କରୁଛନ୍ତି। ଯଦି ଆପଣ ଗୋଟେ 5 ବର୍ଷର ମ୍ୟାରେଜ୍ ପର୍ସନ୍, ଆପଣଙ୍କର ଦୁଇଟି ଛୁଆ ଅଛି, ଆପଣ କ'ଣ ସେ ଥାର୍ଡ଼ ପର୍ସନ୍ ପାଇଁ ଆପଣଙ୍କ ହଜବେଣ୍ଡକୁ ଛାଡ଼ିପାରିବେ? ଯଦି ବି ଛାଡ଼ିପାରିବେ ନାହିଁ, ଆପଣ କ'ଣ ଏମିତି ଦୁଇ ଜଣଙ୍କୁ ଡେଟ୍ କରି ଚାଲିବେ ଲାଇଫ୍ ଟାଇମ୍? ଆଉ ଯଦି ବି ଆପଣଙ୍କୁ ଏହି ପରିସ୍ଥିତିରେ ଆପଣଙ୍କ ହଜବେଣ୍ଡକୁ ଛାଡ଼ିବାକୁ ପଡ଼ିଲା, ତାପରେ ଯେତେବେଳେ ଆପଣ ଥାର୍ଡ଼ ପର୍ସନ୍ ସହିତ ରିଲେସନ୍ରେ ରହିବେ, ତା ସହିତ କ'ଣ କେବେ ବି ଝଗଡ଼ା ହେବ ନାହିଁ? ସେ ପର୍ସନ୍ ଆପଣଙ୍କୁ ସର୍ବଦା ଭଲ ପାଇବ? ସେ ପର୍ସନ୍ ଆପଣଙ୍କୁ କେବେ ବି କିଛି କହିବ ନାହିଁ? ଦେଖନ୍ତୁ, ଯଦି ଆପଣଙ୍କ ଦୁଇ ଜଣଙ୍କ ଭିତରେ ଏବେ ରିଲେସନ୍ ଷ୍ଟ୍ରଙ୍ଗ ଅଛି, ତାର କାରଣ ହେଉଛି ଆପଣ ଦୁଇ ଜଣଙ୍କ ଭିତରେ କିଛି ବି ଜିମ୍ମେଦାରିଆ ନାହିଁ। ଆପଣ ତା ପାଇଁ କିଛି ଟେକେନ୍ ଓଭର୍ କରୁନାହାନ୍ତି, ସେ ବି ଆପଣଙ୍କ ପାଇଁ କିଛି ଟେକେନ୍ ଓଭର୍ କରୁନି। ଆପଣ ତା ରିସ୍କ ଟେକେନ୍ ଓଭର୍ କରୁନାହାନ୍ତି, ସେ ବି ଆପଣଙ୍କ ରିସ୍କ ଟେକେନ୍ ଓଭର୍ କରୁନି। ସେଥିପାଇଁ ଆପଣ ଦୁଇ ଜଣଙ୍କ ମଧ୍ୟରେ ରିଲେସନ୍ ଭଲ ଅଛି। ହେଇପାରେ ଯେତେବେଳେ ଆପଣ ଆଗକୁ ଭଲ ପାଇବେ ବା ଆପଣଙ୍କ ଦୁଇ ଜଣ ଭିତରେ ଏକାଠି ରହିବେ, ସେତେବେଳେ ରିଲେସନ୍ ବହୁତ ମାତ୍ରାରେ ଖରାପ ହେଇପାରେ। ଏମିତି କିଛି ବି ଗ୍ୟାରେଣ୍ଟି ନାହିଁ ଯେ ଆପଣ ଦୁଇ ଜଣଙ୍କ ମଧ୍ୟରେ ରିଲେସନ୍ ଭଲ ରହିବ ବୋଲି। ଦେଖନ୍ତୁ, ଆପଣ ଆପଣ ହଜବେଣ୍ଡକୁ ଆପଣ ଠିକ୍ସେ ଜାଣିଛନ୍ତି, କାରଣ ଆପଣ 5ରୁ 10 ବର୍ଷ ଏକାଠି ରହିଗଲେଣି। ଆପଣଙ୍କର ଲୁଜର ପଏଣ୍ଟ, ତାଙ୍କର ଲୁଜର ପଏଣ୍ଟ, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ଭିତରେ ବହୁତ ମିଶି ଯାଉଥିବ, କାରଣ ଆପଣ 5ରୁ 10 ବର୍ଷ ଏକାଠି ରହିଗଲେଣି। କିନ୍ତୁ ଆପଣ ଯେଉଁ ଥାର୍ଡ଼ ପର୍ସନକୁ ଭଲ ପାଉଛନ୍ତି, ତାର କିଛି ବି ଜାଣିନାହାନ୍ତି, ଲୁଜର ପଏଣ୍ଟ ବା କ'ଣ ତାର ପ୍ଲସ୍ ପଏଣ୍ଟ ବା କିଛି ବି ଜାଣିନାହାନ୍ତି, କାରଣ ଆପଣଙ୍କ ଭିତରେ ଜଷ୍ଟ ଆଟ୍ରାକ୍ସନ୍ ଅଛି। ସେଥିପାଇଁ ଆପଣ ଆପଣଙ୍କର ହଜବେଣ୍ଡ ଭିତରେ ଯାହା ବି ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇଛି, ଆପଣ ତାକୁ କେବେ ବି ସୁଧାରିବାକୁ ଚାହିଁନାହାନ୍ତି। ଆପଣ ନିଜକୁ ନିଜେ ପଚାରନ୍ତୁ ଯେ ସେ ଥାର୍ଡ଼ ପର୍ସନ୍ ଆପଣଙ୍କୁ କିଛିଟା ଭଲ ପାଇବା ଦେଉଛି ବୋଲି ଆପଣ ହଜବେଣ୍ଡ ମଧ୍ୟରେ କିଛି ବି ସୁଧାରିବାକୁ ଚେଷ୍ଟା କରୁନାହାନ୍ତି। ଯଦି ଆପଣ ସତରେ ଆପଣଙ୍କ ପାର୍ଟନର ସହିତ ବା ଆପଣ ହଜବେଣ୍ଡ ସହିତ ରହିବାରେ କିଛି ପ୍ରୋବ୍ଲେମ୍ ଅଛି, ସେତିକି ସିରିୟସ୍ ଅଛି, ତାହେଲେ ଆପଣ ନିଜକୁ ନିଜେ ପଚାରନ୍ତୁ, ଆପଣ ଆଜି ପର୍ଯ୍ୟନ୍ତ କାହିଁକି ତାଙ୍କ ସହିତ ଅଛନ୍ତି? ଆପଣ ତାଙ୍କୁ କାହିଁକି ଛାଡ଼ି ଦେଉନାହାନ୍ତି? ଆପଣ ତାଙ୍କୁ କାହିଁକି ଡିଭୋର୍ସ ଦେଉନାହାନ୍ତି? ଆପଣ ଏ କୋଶ୍ଚିନ୍ ନିଜକୁ ନିଜେ ପଚାରନ୍ତୁ। ଯଦି ଆପଣ ତାଙ୍କ ସହିତ ରହିପାରିବେନି, ଆଜି ପର୍ଯ୍ୟନ୍ତ କେମିତି ଅଛନ୍ତି? ଅନ୍ୟ ଥାର୍ଡ଼ ପର୍ସନ୍ ସହିତ ରିଲେସନ୍ ରହି ମଧ୍ୟ ଆପଣ ତା ସହିତ କାହିଁକି ରହୁଛନ୍ତି? ଆପଣ ତାକୁ ଡିଭୋର୍ସ ଦେଇଦିଅନ୍ତୁ। ଦେଖନ୍ତୁ, ଏହାଦ୍ୱାରା କ'ଣ ହେଉଛି ନା, ଆପଣ ନିଜର ଫ୍ୟୁଚରକୁ ବର୍ବାଦ କରୁଛନ୍ତି, ଆପଣଙ୍କର ହଜବେଣ୍ଡର ଫ୍ୟୁଚରକୁ ବର୍ବାଦ କରୁଛନ୍ତି, ଆପଣ ଯାହା ସହିତ ରିଲେସନ୍ ଅଛନ୍ତି ତାର ଫ୍ୟୁଚର ମଧ୍ୟ ବର୍ବାଦ କରୁଛନ୍ତି, ତା ସହିତ ଆପଣଙ୍କର ଫ୍ୟାମିଲିର ରିଲେସନ୍ ବା ଆପଣଙ୍କ ଫ୍ୟାମିଲିର ଭବିଷ୍ୟତକୁ ଅନ୍ଧାରକୁ ନେଉଛନ୍ତି, ତା ସହିତ ଆପଣଙ୍କ ଚିଲଡ୍ରେନ୍ ମାନଙ୍କର, ଆପଣଙ୍କ ଛୁଆମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ନେଉଛନ୍ତି। ଆପଣ ବସିକି ଭାବନ୍ତୁ, ଆପଣ କ'ଣ କରିବା ଠିକ୍ ଅଛି, କ'ଣ କଲେ ଆପଣଙ୍କ ଲାଇଫ୍ ଠିକ୍ ହେଇପାରିବ, କ'ଣ କଲେ ଆପଣଙ୍କ ରିଲେସନ୍ଟା ଠିକ୍ ହେଇପାରିବ। ଦେଖନ୍ତୁ, ଆପଣଙ୍କର ହଜବେଣ୍ଡ, ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଛୁଆମାନେ, ଆପଣଙ୍କର ପ୍ୟାରେଣ୍ଟ, ସବୁ ଆପଣଙ୍କର। ଆପଣ ନିଜେ ବସିକି ଭାବନ୍ତୁ ଯେ ଆପଣ କ'ଣ କଲେ ଠିକ୍ ହେଇପାରିବ ଏବଂ କ'ଣ କଲେ ଆପଣଙ୍କ ରିଲେସନ୍ଟା ସୁଧୁରି ପାରିବ। ଆପଣ ସେ ବିଷୟରେ ଭାବନ୍ତୁ। ଆପଣ କେବେ ବି କିଛିଟା ସୁଖ ପାଇଁ ନିଜର ଫ୍ୟୁଚରକୁ ବର୍ବାଦ କରନ୍ତୁ ନାହିଁ, ନିଜ ଫ୍ୟାମିଲିର ଫ୍ୟୁଚରକୁ ବର୍ବାଦ କରନ୍ତୁ ନାହିଁ। ଯଦି ଆପଣ କାହା ସହିତ ଏମିତି ରିଲେସନ୍ ଅଛନ୍ତି, ଆପଣ ନିଶ୍ଚିନ୍ତ ଭାବନ୍ତୁ ଯେ ଆପଣ କ'ଣ କଲେ ଆପଣଙ୍କ ପାଇଁ ବେଟର୍ ହେଇପାରିବ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।